ଶ୍ରୀଗୁଣ୍ଡିଚାଠାରୁ ବାହୁଡ଼ାରେ ଆହୁରି ସଅଳ ହୋଇଛି ରଥଟଣା। ସଂଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଛି ୩ ରଥ। ଅପରାହ୍ନ 3:30ରେ ତାଳଧ୍ୱଜ, 4:15ରେ ଦର୍ପଦଳନ ଓ 5:45ରେ ଲାଗିଥିଲା ନନ୍ଦିଘୋଷ ରଥ। ପ୍ରାୟ 4 ଘଣ୍ଟା ଆଗରୁ ପହଣ୍ଡି ଓ ଛେରା ପହଁରା ହୋଇ ଟଣାଯାଇଥିଲା ରଥ। ଅନୁକୂଳ ପାଗ ଯୋଗୁଁ ବାହୁଡ଼ାରେ ବି ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର।
ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ସଅଳ ନୀତି। ସଅଳ ସଅଳ ସକାଳ ଧୂପ ଓ ପହଣ୍ଡି ପରେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥଟଣା। ଅନୁକୂଳ ପାଗରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଡ଼ିଲା 3 ରଥ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ପରିବେଶ ଥିଲା ମନୋରମ। ସକାଳ 6:40ରେ ମଙ୍ଗଳ ଆଳତୀ, 7:15ରେ ଅବକାଶ ଓ 8:40ରେ ସରିଥିଲା ସକାଳ ଧୂପ। ସକାଳ 9ଟାରେ ମଙ୍ଗଳାର୍ପଣ ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ। ତାପରେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ବାଜା, ଧ୍ୱଜା, ଘଣ୍ଟ, ଘଣ୍ଟି, ହରିବୋଲ ହୁଳହୁଳି ଭିତରେ ରଥାରୂଢ଼ ହୋଇଥିଲେ ଠାକୁର। ସେବାୟତମାନେ ଠାକୁରଙ୍କୁ ଝୁଲାଇ ଝୁଲାଇ ଆଣିଥିଲେ ରଥ ଉପରକୁ। ଶେଷରେ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାୟ 11ଟା ବେଳକୁ ସରିଥିଲା କଳା ଠାକୁରଙ୍କ ପହଣ୍ଡି। ଶରଧା ବାଲିରେ ରହି ଅପଲକ ନୟନରେ ଭକ୍ତ ଦେଖିଥିଲେ କାଳିଆ ସାଆନ୍ତଙ୍କୁ। କଳା ବଦନକୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତ। ଏହାପରେ ରଥରେ ବିଜେ କରିଥିଲେ ମଦନ ମୋହନ ଓ ରାମକୃଷ୍ଣ। ଆରମ୍ଭ ହେଲା ଛେରା ପହଁରା। ରାଜନଅରରୁ ବାହାରି ଶରଧା ବାଲିରେ ପହଞ୍ଚିବା ପରେ 3 ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। 12ଟା 55 ମିନିଟ୍ ସୁଦ୍ଧା ସରିଯାଇଥିଲା ରାଜାଙ୍କ ଛେରା ପହଁରା। ଚାରମାଳ ଫିଟା ଓ ଘୋଡ଼ା ଯାଚା ହୋଇ ଦିନ ପ୍ରାୟ 1:10ରେ ଆରମ୍ଭ ହୋଇଥିଲା ରଥଟଣା। ଶୃଙ୍ଖଳିତ ଓ ସୁରୁଖୁରୁରେ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ସରିବାରୁ ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ।
ଯେଉଁ ମନ୍ଦିର ପ୍ରଶାସକ ଯେଉଁ ନୀତି ନିର୍ଘଣ୍ଟ କରିଥିଲେ, ସେ ନୀତି ନିର୍ଘଣ୍ଟର ବିଫରରେ ଦଇତାପତିମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ 2 ଘଣ୍ଟା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଠାକୁର ଆସି ରଥରେ ବିରାଜମାନ କରିଛନ୍ତି। କୌଣସି ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବେ। କାଲି ଚାରି ଠାକୁରଙ୍କର ସୁନାର ଭେଷ ହେବ କାଲି।
12:30ରେ ପହଣ୍ଡିର ବ୍ୟବସ୍ଥା ଥିଲା, 9:30 ବେଳୁ ପହଣ୍ଡିର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ, ପ୍ରଶାସନ ସହଯୋଗ ଏବଂ ଆପଣ ଗଣମାଧ୍ୟମ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭଲ ବାହୁଡ଼ା ଯାତ୍ରା ହେଇଛି।
ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ଉତ୍ତମ ସମନ୍ୱୟରେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ସବୁକିଛି ସମ୍ଭବ ହେଇଛି। ଆଉ କିଛି ନାହିଁ, ସବୁ ଜଗନ୍ନାଥ। ସେମିତି ଆମେ ଆଶା ରଖୁଛୁ ଜଗନ୍ନାଥଙ୍କ କୃପା, ସମସ୍ତଙ୍କ ସହଯୋଗରେ ଆସନ୍ତାକାଲି ମଧ୍ୟ ସୁନାବେଶ ଶୃଙ୍ଖଳିତ ଭାବରେ ହେବ।
ଜଗନ୍ନାଥ ପାଖରେ ଆସିଲେ ମୋତେ ଏତେ ଆଦର, ଏତେ ସମ୍ମାନ, ଏତେ ପ୍ରେମ ମିଳିଲା, ସତରେ ମୋ ଜୀବନରେ ବୋଧେ ଏତେ ମୁଁ ପାଇନଥିଲି କେବେ। ବାପା ମା ଘରେ ସମସ୍ତେ ପାଉଛନ୍ତି, ସେଇଟା ଗୋଟେ ଅଲଗା ଭାବ। ଏଇଟା ଯେ ଅପରିଚିତ ମହଲରେ ଆସିକି ଏତେ ପରିଚିତି, ଏତେ ଭଗବାନର ପୁରା କୋଳରେ ରଖିଲା ପରି ରଖୁଛନ୍ତି ସେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ଅପରାହ୍ନ ପ୍ରାୟ 3:30 ବେଳକୁ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାର ଅଧଘଣ୍ଟା ପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଭକ୍ତି ଓ ଉତ୍ସାହ ଭିତରେ ଲକ୍ଷ ଲକ୍ଷ ଭକ୍ତ ଟାଣି ନେଇଥିଲେ ଦୁଇ ରଥ। ପଛରେ ଗହଳି ଲଗାଇ ଆସିଥିଲେ କାଳିଆ ଠାକୁର। ସନ୍ଧ୍ୟା ପୂର୍ବରୁ ନନ୍ଦିଘୋଷ ରଥ ବି ପହଞ୍ଚିଥିଲା ସିଂହଦ୍ୱାର ସମ୍ମୁଖରେ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ମଧ୍ୟ ସୁରୁଖୁରୁରେ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ବାହୁଡ଼ା ଯାତ୍ରାରେ ଆମର ରଥଯାତ୍ରା ଭଳି ସେମ୍ ପୋଲିସ ଆରେଞ୍ଜମେଣ୍ଟ ରହିଛି। ଆମର ସେଇ 100 ଯେଉଁ 44 ପ୍ଲାଟୁନ୍ ଫୋର୍ସ, 3 company Odisha Swift Action Force, 2 company Rapid Action Force, ଆଉ 3ଟା ଯେଉଁ ଆଣ୍ଟି ଟେରରିଜିମ୍ ପାଇଁ 3ଟା STU unit, ଆଉ କିଛି ଅଘଟଣ ଇତ୍ୟାଦି ପାଇଁ ଆମର ଗୋଟେ ଓଡ୍ରାଫ୍, 2ଟା ଓଡ୍ରାଫ୍ ଏବଂ ଗୋଟେ NDRF team ରହିଛନ୍ତି।
ସେ ରେଳ ସୁରକ୍ଷା ହେଉ, ତଟ ସୁରକ୍ଷା ହେଉ ବା ସାଧାରଣ ସୁରକ୍ଷା ହେଉ, ସବୁ ବନ୍ଦୋବସ୍ତ ରଥଯାତ୍ରା ଭଳିଆ ଆମର କରାଯାଇଛି। ଆମର ପ୍ରତି ଭକ୍ତଜନଙ୍କୁ ଆମର ନିବେଦନ ଯେ ଆପଣମାନେ ଯେଉଁ ପ୍ରଶାସନିକ ବନ୍ଦୋବସ୍ତ, ପୁଲିସ ବନ୍ଦୋବସ୍ତକୁ ସହାୟତା କରନ୍ତୁ, ଯଦ୍ୱାରା କି ଠାକୁରଙ୍କର ଏଇ ଯେଉଁ ଘୋଷଯାତ୍ରା ସୁରୁଖୁରୁରେ ସମାହିତ।
9 ଦିନର ଯାତ୍ରା ସରିଲା। ଏବେ ଶ୍ରୀମନ୍ଦିର ଯିବା ପାଇଁ ଉଚ୍ଛନ୍ନ ଶ୍ରୀଜୀଉଙ୍କ ମନ। ସୁନାବେଶ ଅଧରପଣା ପରେ ହେବ ନୀଳାଦ୍ରି ବିଜେ।
ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।